ନମସ୍କାର, ମୁଁ ସ୍ମରଣିକା ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ତୋରାଣୀର କାଞ୍ଜି ଆଣିଛି, ସେ ପୁଣି ଶାଗର ତିଆରି ତୋରାଣୀ କାଞ୍ଜି। ତାହା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକତା, ଚାଲନ୍ତୁ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଆପଣମାନେ ଏଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଲାଲ କଲର୍ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ। ସେ ବେଲ୍ ଆଇକନ୍ରେ କ୍ଲିକ୍ କରିବା ମାତ୍ରେ ତିନୋଟି ଅପସନ୍ ଦେଖାଯିବ। ସେଥିର ପ୍ରଥମ ଅପସନ୍ ଯେଉଁଥିରେ କି ଅଲ୍ ଲେଖାଯାଇଥିବ, ସେଥିରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆଗକୁ ଯେଉଁ ମୁଁ ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆଣିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ତୋରାଣି କାଞ୍ଜି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକତା ଦେଖିନେବା। ମୁଁ ଆଜି ଗନ୍ଧଣ ଶାଗ ବ୍ୟବହାର କରିକି କାଞ୍ଜି କରିବି। ଦେଖନ୍ତୁ, ଏହା ହେଉଛି ଗନ୍ଧଣା ଶାଗ। ଗନ୍ଧଣା ଶାଗ ଦୁଇଟି ଭେରାଇଟି ଥାଏ, ଗୋଟିଏ ଛୋଟ ଛୋଟ ପତ୍ର ଏବଂ ଆଉ ଗୋଟିଏ ବଡ଼ ବଡ଼ ପତ୍ର। ମୁଁ ବର୍ତ୍ତମାନ ବଡ଼ ବଡ଼ ପତ୍ରର ଗନ୍ଧଣା ଶାଗଟିରେ କାଞ୍ଜି କରିବି। କାଞ୍ଜି ପାଇଁ ମୁଁ ଗନ୍ଧଣା ଶାଗ ଗୋଟିଏ ବଡ଼ ବୋଉଲରେ ବୋଉଲଟିଏ ନେଇଛି। ମୁଁ ଖୁଦ, ଚାଉଳ ଖୁଦ କିଛି ନେଇଛି। ଆପଣଙ୍କ ପାଖରେ ଯଦି ଖୁଦ ନାହିଁ, ତାହେଲେ ଚାଉଳକୁ ଟିକେ ଗ୍ରାଇଣ୍ଡ କରିଦେବେ। ଆମ୍ବୁଲ ଗୋଟିଏ ନେଇଛି ଏବଂ ପେଜ ନେଇଛି। ଯେହେତୁ ଆଗକାଳରେ ମାଟି ହାଣ୍ଡିରେ ସମସ୍ତେ ତୋରାଣୀ ବସାଉଥିଲେ, ତ ଅଲରେଡ଼ି ସେ ଖଟା ରହୁଥିଲା। କିନ୍ତୁ ଯେହେତୁ ମୋ ପାଖରେ ସେୟା ନାହିଁ, ତେଣୁକରି ମୁଁ ଖଟା କରିବା ପାଇଁ ଗୋଟିଏ ଆମ୍ବୁଲ ନେଇଛି। ମୁଁ ଗନ୍ଧଣା ଶାଗକୁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ବର୍ତ୍ତମାନ ଗୋଟେ କଢ଼େଇରେ ପେଜ ମୁଁ ପକାଇ ଦେଇଛି ଏବଂ ଯେତିକି ପେଜ ନେଇଛି, ସେତିକି ପାଣି ମୁଁ ସେଥିରେ ଏକ୍ସଟ୍ରା ପକାଇ ଦେଇଛି। ତାପରେ ଗନ୍ଧଣା ଶାଗ କଟାକୁ ମଧ୍ୟ ପକାଇଦେଲି ଏବଂ ଖୁଦକୁ ମଧ୍ୟ ସେଥିରେ ମୁଁ ପକାଇଦେଲି। ତାପରେ ହଳଦୀ ଗୋଟିଏ ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ ମିଶାଇଦେଲି ଏବଂ ଭୃସଙ୍ଗ ପତ୍ର ଗୋଟିଏ ମୁଠା ସେଥିରେ ମୁଁ ପକାଇଦେଲି। ବର୍ତ୍ତମାନ ପକାଇବା ଦ୍ୱାରା ତା'ର ବାସ୍ନାଟି ବହୁତ ଭଲ ଆସିବ। ତାପରେ ଯେଉଁ ଆମ୍ବୁଲଟି ରଖିଥିଲି, ସେ ଆମ୍ବୁଲ ମଧ୍ୟ ପକାଇଦେବି। ଯଦି ଆପଣଙ୍କୁ ଅଧିକା ଟିକେ ଖଟା ଦରକାର, ତାହେଲେ ଆଉ ଗୋଟିଏ ଆମ୍ବୁଲ ମଧ୍ୟ ପକାଇଦେବେ। ତାପରେ ଘୋଡ଼େଇ ଦେବେ ଏବଂ ଫୁଟିବା ପାଇଁ ଦେବେ। ଯେତେବେଳେ ଫୁଟିବା ଆରମ୍ଭ ହୋଇଯିବ, ସାଙ୍ଗେ ସାଙ୍ଗେ ଆପଣ ଘୋଡ଼ଣୀ କାଢ଼ିଦେବେ, ନହେଲେ ସବୁ ଉତରି ଯାଇପାରେ। ଦେଖନ୍ତୁ, ମୋର ଫୁଟିଗଲାଣି। ବର୍ତ୍ତମାନ ତାକୁ ଧିମା କରିଦେବି ଆଁଚଟି ଏବଂ ଆଉ ଥରେ ପୁଣି ଫୁଟିବା ପାଇଁ ଅଳ୍ପ ଦେବି। ସେଇ ଭିତରେ ଚାଲନ୍ତୁ ଆମେ ବଘାରିବା ପାଇଁ ରେଡ଼ି କରିବା। ବଘାରିବା ପାଇଁ ମୁଁ ଏଠାରେ ଶୁଖିଲା ଲଙ୍କା ଚାରୋଟି ନେଇଛି, 5 ପ୍ରକାର ଫୁଟଣ ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜକୁ ସ୍ଲାଇସ୍ କରି କାଟି ଦେଇଛି, କିଛି ଭୃସଙ୍ଗ ପତ୍ର ନେଇଛି ଏବଂ ହେଙ୍ଗୁ ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ କାଞ୍ଜିଟି ଦେଖିଦେବା, ଭଲ ଭାବରେ ଖୁଦ ଏବଂ ଶାଗ ସିଝିଲାଣି ନା ନାହିଁ। ଆମର ଭଲ ଭାବରେ ଖୁଦ ଏବଂ ଶାଗ ଦୁଇଟି ଯାକ ସିଝିଗଲାଣି ଏବଂ କିପରି ବଏଲ୍ ମଧ୍ୟ ହେଉଛି ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଏବେ ଆମେ ବଘାରିଦେବା। ଜମାରୁ ଗ୍ୟାସ୍ର ଫ୍ଲେମ୍ଟି ଅଫ୍ କରିବେନି, ସେମିତି ଫୁଟିବା ପାଇଁ ଦେବେ ଏବଂ ସାଇଡ଼୍ରେ ଆମେ ବଘାରିବା। ବଘାରିବା ପାଇଁ ମୁଁ 3 ବଡ଼ ସ୍ପୁନ୍ ତେଲ ନେଇଛି ଏବଂ ତେଲକୁ ମଧ୍ୟ ଭଲ ଭାବରେ ଗରମ କରିଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ କଞ୍ଚା ଲଙ୍କା ପକାଇବି। କଞ୍ଚା ଲଙ୍କା ପକାଇବା ଦ୍ୱାରା ରାଗ ଲାଗିବ ଏବଂ ଶୁଖିଲା ଲଙ୍କାରେ ବାସ୍ନାଟି ଭଲ ଆସିବ, ତେଣୁକରି ମୁଁ ଦୁଇଟି ଯାକ ନେଇଛି। ତାପରେ ରସୁଣକୁ ମଧ୍ୟ ପକାଇ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଯେତେବେଳେ କଞ୍ଚା ଲଙ୍କା ଏବଂ ରସୁଣ ଅଳ୍ପ ଟିକେ ଫ୍ରାଏ ହେଇଯିବ, ସେତେବେଳେ ପିଆଜକୁ ମଧ୍ୟ ପକାଇ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଯେତେବେଳେ ପିଆଜ ଟିକେ ସଫ୍ଟ ହେଇଯିବ, ଭୃସଙ୍ଗ ପତ୍ର ମଧ୍ୟ ପକାଇ ଅଳ୍ପ ଟିକେ ଭାଜିଦେବି। ତାପରେ ଶୁଖିଲା ଲଙ୍କାକୁ ମଧ୍ୟ ପକାଇ ଅଳ୍ପ ଟିକେ ଭାଜିଦେବି ଏବଂ 5 ପ୍ରକାର ଯେଉଁ ଫୁଟଣ ମୁଁ ରଖିଥିଲି, ଜିରା, ସୋରିଷ, ମେଥି, ପାନମଧୁରୀ, ତାହାକୁ ମଧ୍ୟ ପକାଇ ଭଲ ଭାବରେ ସବୁ ଭାଜିଦେବି। ସଭା ଶେଷରେ ମୁଁ ହେଙ୍ଗୁ ପକାଇବି। ଆଗରୁ ହେଙ୍ଗୁ ପକାଇଲେ ଏତେବେଳକୁ ହେଙ୍ଗୁଟି ପୁରାପୁରି ପୋଡ଼ି ଯାଇଥିବ, ତେଣୁକରି ସଭା ଶେଷରେ ମୁଁ ହେଙ୍ଗୁ ପକାଇଲି। ଏବଂ ଯେତେବେଳେ କାଞ୍ଜିଟି ଆମର ଫୁଟୁଥିବ, ସେଇ ସମୟରେ ହିଁ ପର୍ଜଣାକୁ ପକାଇଦେବେ ଏବଂ ସାଙ୍ଗେ ସାଙ୍ଗେ ଆପଣ ଘୋଡ଼େଇ ଦେବେ, ଯାହାଫଳରେ କି ତାର ଫ୍ଲେଭରଟି ପୁରାପୁରି ଆମର ତୋରାଣି କାଞ୍ଜିକୁ ପଳେଇବ। କିଛି ସମୟ ପରେ ଘୋଡ଼ଣୀ କାଢ଼ିଦେବେ ଏବଂ ଭଲ ଭାବରେ ଘାଣ୍ଟି ଗ୍ୟାସ୍ର ଫ୍ଲେମ୍ଟି ଅଫ୍ କରିଦେବେ। ଦେଖନ୍ତୁ, ଆମର ତୋରାଣି କାଞ୍ଜି ପ୍ରସ୍ତୁତ ହେଇଗଲାଣି।
ଆଗ କାଳରେ ତ ଘରମାନଙ୍କରେ ତୋରାଣୀ ହାଣ୍ଡି ବସୁଥିଲା, ତେଣୁକରି ତୋରାଣୀ ଏବଂ କିଛି ପେଜକୁ ମିଶେଇ କରି କାଞ୍ଜି ପ୍ରସ୍ତୁତ ହେଉଥିଲା। ସେଇ କାଞ୍ଜିଟି ଭାରି ହିଁ ଟେଷ୍ଟି ଲାଗୁଥିଲା। ତେଣୁକରି ଆମ ପାଖରେ ତ ତୋରାଣୀ ନାହିଁ, ତେଣୁକରି ପେଜ ଏବଂ ପାଣିରେ ମୁଁ ଆମ୍ବୁଲ ମିଶାଇ ଦେଇଛି ସେଇ ତୋରାଣୀର ଖଟାଟି ଆଣିବା ପାଇଁ। ଯଦି ଆଜିର ଏଇ ଅଥେଣ୍ଟିକ୍ ରେସିପିଟି ଆପଣ ସଭିଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you for watching.